ଆସିଗଲା ରେ। ଆହା ମୋ ସଜନୀ ରାଧା ସତେ ଆସିଗଲା ରେ। ଚିତ୍ର ପ୍ରତିମା ପରାଏ, ଚିତ୍ର ପ୍ରତିମା ପରାଏ, ହୃଦେ ନାଖି ଗଲା ରେ। ପ୍ରାଣବନ୍ଧୁ କୃଷ୍ଣଚନ୍ଦ୍ର ଆଜି ଛାଡ଼ି ଯିବେ, ତତେ ଅନାଥିନୀ କରି ମଥୁରାକୁ ଯିବେ। ଗିରି ଟେକା ନ କର ତୁ ଡକା, ଆହେ ଗିରି ଟେକା ନ କର ତୁ ଡକା।
କୃଷ୍ଣକଁର୍ ଲୀଲାଖେଳା ଦେଖବାର୍ ଲାଗି ସଜେଇ ହେଉଛେ ବରଗଡ ଧନୁଯାତରା ବେଲକେ ଗୋପପୁର ପାଲଟୁଥିବାର ଅମ୍ବାପାଲି ଗାଁ। ବରଗଡର ବିଶ୍ୱ ପ୍ରସିଦ୍ଧ ଧନୁଯାତରା ବେଲକେ ବରଗଡ ସହରଟା ମଥୁରା ନଗରୀ ହେଉଥିବାର୍ ବେଲକେ ଅମ୍ବାପାଲିଟା ଗୋପପୁର ହେଇଥିସି। ହେଥିର୍ ଲାଗି ଇଥର ଯାତ୍ରାକେ ଭଲ୍ ହିସାବେ କରବାର୍ ଲାଗି ନିଜର ପୁରା ଦମ୍ ଲଗେଇଛନ୍ ଶିଶୁ କଳାକାରମାନେ। ଆଏଜ୍ ଦେଖମା କୃଷ୍ଣ ବଳରାମଙ୍କର ସାଙ୍ଗେ ରାଧା ଆର୍ ଗୋପୀମାନଙ୍କର ଅଭ୍ୟାସ କେନ୍ତା ଚାଲିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ପୌରାଣିକ କଥାବସ୍ତୁ ଯାହା ରହିଛେ ସେ ଅନୁସାରେ ଏକା ବରଗଡ଼ ଧନୁଯାତରା ବେଲକେ ଖାସ କରି ଯଦି ଦେଖମା ବେଲେ ଅମ୍ବାପାଲି ଗାଁନେ ଯେନ୍ଟାକି ଗୋପପୁର ପାଲଟିଥିସି, ସେନେ ସେ ସବୁ ଦୃଶ୍ୟ ଦେଖା ହେଇଥିସି ଆର୍ ଜୀବନ୍ତ କରବାର୍ ଲାଗି ପୁରା ସବୁ ପ୍ରକାର ଚେଷ୍ଟା କରାଯାଇଥିସି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତରା ଲାଗି ସେଟା ବରଗଡ଼ ହେଉ କି ଅମ୍ବାପାଲି, ଇ ଦୁହି ଜାଗାନେ କଳାକାରମାନଙ୍କର ଚାଲିଛେ ଜୋରସୋର ସେ ପ୍ରାକ୍ଟିସ୍। ଅମ୍ବାପାଲିନେ ଶିଶୁ କଳାକାରମାନେ ସ୍ଥାନୀୟ ସ୍କୁଲନେ ଫି ଦିନ ବେଲବୁଡ଼ାନେ ଆସୁଛନ୍ ରିହର୍ସଲ କରବାର୍ ଲାଗି। କୃଷ୍ଣ, ବଳରାମ, ରାଧା, ଲଳିତା, ଗୋପାଳ ପୁଅ, ଗୋପୀ, ଅକ୍ରୁର ସଭେ ଅଭ୍ୟାସ କରୁଛନ୍।
ଆହା ମୋ ସଜନୀ ରାଧା ସତେ ଆସିଗଲା ରେ।
ଆମେ କଂସଙ୍କ ଆଦେଶ ମାନିବାକୁ ବାଧ୍ୟ ନୁହଁ।
ଆମେ କାହିଁକି ସେ କାଳିନ୍ଦୀ ହ୍ରଦକୁ ଯିବା?
ଆମେ କାହିଁକି ସେ କାଳିନ୍ଦୀ ହ୍ରଦକୁ ଯିବା?
ବିଷଧର ନାଗ ଅଛି।
ଛାଡ଼। ସଖୀ ରାଧେ, ଇଏ କି କଥା କହୁଛୁ? ତୋ ମୁହଁରୁ ପୁଣି ଏଭଳି କଥା ଶୁଣିବାକୁ ହେଲା? ମନ୍ଦ ଅଭିଳାଷା, ତୋର ଇଏ କି ବୁଝାମଣା?
ରାଧା ଆର୍ ଗୋପୀ ଭୂମିକାନେ ଅଭିନୟ କରୁଥିବାର ଝିଅମାନେ ସୁନ୍ଦର ସୁନ୍ଦର ଗୀତ ସବୁ ଶିଖବାର ସାଙ୍ଗେ ନାଚ ବି ଶିଖୁଛନ୍। ଆର ଆଡ଼େ ଯେ କୃଷ୍ଣ ବଳରାମ ତାଙ୍କର ସଖାମାନଙ୍କର ସାଙ୍ଗେ ଭିନ୍ନ ଭିନ୍ନ ଦୃଶ୍ୟର ଅଭ୍ୟାସ କରୁଛନ୍।
ଏଇଥର ମାନେ ଆମର ରିହର୍ସାଲ ତାର ମାନେ ଫେର୍ ହେଇଛେ, କେଁଥିର୍ ମଝି ଡିଷ୍ଟର୍ବ ହେଇଥିଲା ତ ସବେ ଜାଣୁଛନ୍। ଫେର୍ ଜୋରସୋରରେ ହେଇଛେ, ବଢ଼ିଆ ବଢ଼ିଆ କରୁଛନ୍ ସବୁ। ନୂଆ ଯେନ୍ ବଳରାମ ଭାଇ ବି ହେଇଛନ୍, ସେ ବି ବଢ଼ିଆ କରୁଛନ୍। ଆମେ ବଢ଼ିଆ ଦେମୁ ବୋଲି ମୋର ଆଶା ଅଛି। ଆମେ କାଲିନ୍ଦ୍ରୀ ହ୍ରଦର କରୁଥିଲୁ। କୃଷ୍ଣ ଭଗବାନ ଯିବେ 112 ପଦ୍ମ ଫୁଲ ଆଣି, ଆଉ ଗୋପାଳ ପୁଅ ମାନେ ଗୀତର ଭାବରେ ସେ ମନା କରିବେ। ସେ ଗୀତରେ ବହୁତ ଜୋଶ ଅଛି। ଆମେ ପୁରା ଅଣ୍ଟା ଭିଡ଼ି କରି ବାହାରିଛୁ, ବଢ଼ିଆ କରମୁ ବୋଲି ମୋର ଆଶା ଅଛି।
ବହୁତ ବଢ଼ିଆ ହିସାବରେ ରିହର୍ସାଲ ଚାଲିଛେ। ମୁଇଁ ନୂଆ ହେଇକରି ଚୟନ ହେଇଛେ ଆଉ ବହୁତ ଭଲସେ କର୍ମୁ ବୋଲି ଆଶା ଅଛି। ରିହର୍ସାଲଟା କାଲିନ୍ଦୀ ହ୍ରଦର ଗୋଟେ ସିନ୍ରେ କରୁଥିଲୁ। ବହୁତ ଜୋଶ, ପୁରା ବହୁତ ଜୋଶରେ ଚାଲିଛି। ଆମେ ଭଲ୍ କର୍ମୁ ବୋଲି ବହୁତ ଆଶା ଅଛି।
ରିହର୍ସାଲ ଆମର ମୁଇଁ ତ ଆମରଟା 10ରୁ 4 ପଢ଼ା ହେସି, ଆଉ ଆମରଟା 6ରୁ 8 ବଜେ ତକ୍ ରିହର୍ସାଲ ହେସି। ରବିବାର ଦିନ ଆମରଟା ଅଲଗା ଟାଇମିଂ କରସନ୍। ନାପକେଲିର ସିନ୍ ଆଉ ବିଦାୟୀର ସିନ୍ ମୋର୍ ସାଙ୍ଗେ ଲଲିତା କରବାରଟା ବିଦାୟୀର ସିନ୍ ଆଉ ନାପକେଲିର କୃଷ୍ଣ ସାଙ୍ଗେ କରବାର ସିନ୍ ଆମେ କଲୁ। ଆଉ ଜୋସ୍ ତ ବହୁତ ଅଛି ବୋଲେ ଆମର ଯେନ୍ଥିକି ଆଉ ବହୁତ କମ୍ ଦିନ ଅଛି ଧନୁଯାତ୍ରା ଲାଗି, ତ ଆମେ ବହୁତ ଲଗାତାର ପୁରା ବହୁତ ମେହନତ କରି କରି ଆମେ ରିହର୍ସାଲ କରଛୁଁ। ଆମେ ବହୁତ ଚେଷ୍ଟା କରଛୁଁ ଆଉ ମୁଇଁ ଚେଷ୍ଟା କରଛେଁ ଯେ ଆରେ ଥରନୁ ଇଥର ବେଶୀ ଭଲ୍ କରବାର୍ ଚେଷ୍ଟା କର୍ମି।
ଏଥର ମୁଇଁ ରାଧାର ପ୍ରିୟ ସଖୀ ଲଲିତା ଭୂମିକାରେ ଅଭିନୟ କରମି। ଏଥର ରିହର୍ସାଲ ବହୁତ ବଢ଼ିଆ ଚାଲିଛେ।
ଯାତ୍ରା ବେଲକେ ଯେନ୍ତା ଭଲ୍ ହିସାବେ ସେମାନେ ସବୁ କିଛି ଦେଖେଇ ପାରବେ, ସେଥିର୍ ଲାଗି ଲାଗି ପଡ଼ିଛନ୍। ସ୍କୁଲ ଛୁଟି ହେଲା ଉତାରୁ ଏକା ସମସ୍ତେ ସ୍କୁଲକେ ଆସିକରି ସବୁଦିନ ପ୍ରାକ୍ଟିସ୍ କରୁଛନ୍।
ଚିତ୍ର ପ୍ରତିମା ପରାଏ, ଚିତ୍ର ପ୍ରତିମା ପରାଏ, ହୃଦେ ଲାଖି ଗଲା ରେ। ଆହା ମୋ ସଜନୀ ରାଧା ସତେ ଆସିଗଲା ରେ।
ପୌରାଣିକ କଥାବସ୍ତୁ ଅନୁସାରେ ଏକା ସବୁ କଳାକାରମାନେ ନିଜର ନିଜର ଚରିତ୍ରକେ ଭଲ୍ କରବାର୍ ଲାଗି ଚେଷ୍ଟା କରୁଛନ୍। ଧନୁଯାତ୍ରା ବେଲକେ ଅମ୍ବାପାଲିନେ ଫି ଦିନ କୃଷ୍ଣ ବଳରାମଙ୍କର ଛୁଆ ଦିନର ଲୀଲାଖେଳା ଦେଖାଯାଇଥିସି। ହେଥିର୍ଲାଗି ସେ ସବୁକେ ଭଲସେ କରବାର୍ ଲାଗି ଛୁଆମାନେ ବି ପୁରା ଦମ ଲଗେଇଛନ୍। 2020 ଆର୍ 2021 ଇ 2 ବର୍ଷ କୋଭିଡର ଲାଗି ପୁରା ଯାତ୍ରା ବନ୍ଦ ଥିଲା, ତ ନା ହଉଥିଲା ପ୍ରାକ୍ଟିସ୍ ନା କେନ୍ସି ପ୍ରକାର ସଜବାଜ ହଉଥିଲା, ପୁରା ଖାଲି ଖାଲି ଲାଗୁଥିଲା ଏ ସମୟାକେ। ଇ ବର୍ଷ ଯେହେତୁ କୋଭିଡର ଡର ବି ନାଇଁନ ଆର୍ 75 ବର୍ଷ ନେ ପହଞ୍ଚିଛେ ବରଗଡ଼ ଧନୁଯାତ୍ରା, ହେଥିର୍ଲାଗି ସମସ୍ତଙ୍କର ଭିତରେ ତହକ ରହିଛି।
ଏବେ 2 ବର୍ଷ ମହାମାରୀ କରୋନା ଯୋଗୁରୁ 2 ବର୍ଷ କାଳ ଆମ ଏଇ ଯାତ୍ରାଟି ପରିବେଷଣ ହୋଇପାରିନାହିଁ। ଏ ବର୍ଷ ନୂଆ ହେଇକିରି ଛୋଟ ଛୋଟ ଶିଶୁ କଳାକାରମାନଙ୍କୁ ନେଇକିରି ମୁଁ ଶ୍ରୀକୃଷ୍ଣଙ୍କ ସଖା ମଧୁମଙ୍ଗଳ ଭୂମିକାରେ ସେମାନଙ୍କୁ ଶିକ୍ଷାଦାନ କରୁଛି ଏବଂ ନାଚ ଗୀତ ସବୁ ଶିକ୍ଷା କରୁଛି। ସମସ୍ତେ ତ ଏଇ ନୂଆ କାର୍ଯ୍ୟକ୍ରମ ଉପରେ ମଥୁରା କଟକରେ ଆମେ ତ ନାଚି ନାଚି ଦୁନିଆ ଆଗରେ ସବୁ ଉଚ୍ଚମାନର ସବୁ ମାନେ ଗୀତ ବାଦ୍ୟ ଗାଇକି ଆମର ଯାତ୍ରାଟିକୁ ଉଚ୍ଚମାନକେ ଆମେ ବଢ଼େଇ ଦେବୁ ବୋଲି ତାଙ୍କର ସମସ୍ତଙ୍କର ଇଚ୍ଛା।
ମୁଁ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅକ୍ରୁର ଏବଂ ନାରଦ ପାଇଁ ଚୟନ ହୋଇଥିଲି ଏବଂ ସିଲେକ୍ଟ ମଧ୍ୟ ହୋଇଛି, କିନ୍ତୁ ମୁଁ ଅକ୍ରୁର ଭୂମିକା ଏଥର ଅଭିନୟ କରିବି। ସେଥିପାଇଁ ଏ ଗୋପପୁରରେ ରିହର୍ସାଲ୍ ଜାରି ରହିଛି। ତେଣୁ ଗୋପପୁରରେ ମୋର ଅଭିନୟ ଅଛି ବୋଲି ମୁଁ ଗୋପପୁରକୁ ରିହର୍ସାଲ୍ କରିବା ପାଇଁ ଆସୁଛି ଡେଲି। ରିହର୍ସାଲ୍ ବହୁତ ବଢ଼ିଆ ଚାଲିଛି। ଛୋଟ ଛୋଟ ଛୁଆମାନେ ବି ଅଛନ୍, ତାଙ୍କର ଅଭିନୟ ଏକଦମ ନିଖୁଣ ଭାବରେ ଅଭିନୀତ କରୁଛନ୍। ଆମର ଯେନ୍ ଗୁରୁମାନେ ଅଛନ୍, ଡାଇରେକ୍ଟର ମାନେ ଅଛନ୍, ଆମକୁ ଯେନ୍ ଶିକ୍ଷା ଦଉଛନ୍, ଯେନ୍ ଥିମ୍ ମାନେ ଦଉଛନ୍, ସେ ଥିମ୍ରେ ଆମେ ପରିଚାଳିତ ହେଇକିରି ନିଶ୍ଚୟ ଭଲ ଭାବେ ଏ ବର୍ଷ ଏ ଧନୁଯାତ୍ରା ସମ୍ପୂର୍ଣ୍ଣ ହେବା ବୋଲି ମୋ ଆଶା ତଥା ବିଶ୍ୱାସ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।